ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, ଆଜି କଥା ହେବା ତିନୋଟି ଚଳଚ୍ଚିତ୍ରର 7 ଦିନର ବକ୍ସ ଅଫିସ ଟୋଟାଲ କଲେକ୍ସନକୁ ନେଇ। ତ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
चलो चलो।
ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ବହୁତ ପ୍ରତୀକ୍ଷିତ ଚଳଚ୍ଚିତ୍ର ମାଲ୍ୟଗିରି ଏବେ ସିନେମା ହଲରେ ଜବରଦସ୍ତ କଲେକ୍ସନ କରୁଛି। ଅନ୍ୟପକ୍ଷରେ ସାଉଥ ଇଣ୍ଡଷ୍ଟ୍ରିର ଚଳଚ୍ଚିତ୍ର ଲିଓ ମଧ୍ୟ ସିନେମା ହଲରେ ଧୁମ୍ ମଚେଇଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପାୱାର ଷ୍ଟାର ଅରିନ୍ଦମ ରାୟଙ୍କ ଫିଲ୍ମ ରାମ ମଧ୍ୟ ଏହି ଦୁଇଟି ଚଳଚ୍ଚିତ୍ର ଠାରୁ ରୋଜଗାର କରିବାର କିଛି କମ୍ ଛାଡୁନାହାନ୍ତି। ଯେଉଁଠାରେ ବିଜୟ ଥାଲାପତିଙ୍କ ଚଳଚ୍ଚିତ୍ର ଲିଓ ଜନସାଧାରଣମାନେ ବହୁତ ପସନ୍ଦ କରୁଛନ୍ତି, ଏପଟେ ଆମ ଓଡ଼ିଆ ଚଳଚ୍ଚିତ୍ର ମାଲ୍ୟଗିରି ଏବଂ ରାମ ମଧ୍ୟ ଦର୍ଶକମାନେ ବହୁତ ଭଲ ପ୍ରଶଂସା ମଧ୍ୟ କରୁଛନ୍ତି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଏହି ଦୁଇଟି ଚଳଚ୍ଚିତ୍ର ଲାଇଫ ଟାଇମ୍ କଲେକ୍ସନ କରିବାକୁ ଆଶା ରଖିଛନ୍ତି। ଯଦି ଆମେ ଏହି ତିନୋଟି ଚଳଚ୍ଚିତ୍ରର 7 ଦିନର ବକ୍ସ ଅଫିସ କଲେକ୍ସନ ବିଷୟରେ ଆଲୋଚନା କରିବା, ତେବେ ବନ୍ଧୁଗଣ, ମାଲ୍ୟଗିରି ଫିଲ୍ମର ବଜେଟ୍ ହେଉଛି 6 କୋଟି। ଫିଲ୍ମ ମାଲ୍ୟଗିରି 4 ଦିନ ମଧ୍ୟରେ ବକ୍ସ ଅଫିସ ସଂଗ୍ରହ କରିଥିଲେ 1 କୋଟି 80 ଲକ୍ଷ ଟଙ୍କା, ଯାହା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ରେକର୍ଡ ଭାଙ୍ଗିବା ବକ୍ସ ଅଫିସ ସଂଗ୍ରହ ଅଟେ। ଏହି ଚଳଚ୍ଚିତ୍ର ପଞ୍ଚମ ଏବଂ ଷଷ୍ଠ ଦିନରେ 25 ଲକ୍ଷରୁ 30 ଲକ୍ଷ ଟଙ୍କା ଆୟ କରିଥିଲା। ଏହାର ସପ୍ତମ ଦିନରେ ବକ୍ସ ଅଫିସରେ ସଂଗ୍ରହ କରିଥିଲା 15 ଲକ୍ଷ 16 ହଜାର ଟଙ୍କା। ଟୋଟାଲ 7 ଦିନର ବକ୍ସ ଅଫିସ କଲେକ୍ସନ କରିଛନ୍ତି 2 କୋଟି 50 ଲକ୍ଷ ଟଙ୍କା। ଅନ୍ୟପକ୍ଷରେ ଯଦି ଆମେ 7 ଦିନ ମଧ୍ୟରେ ସୁପରଷ୍ଟାର ଅରିନ୍ଦମ ରାୟଙ୍କ ଫିଲ୍ମ ରାମର ମୋଟ ବକ୍ସ ଅଫିସ କଲେକ୍ସନ ବିଷୟରେ ଆଲୋଚନା କରିବା, ତେବେ ବନ୍ଧୁଗଣ, ରାମ ଚଳଚ୍ଚିତ୍ରର ବଜେଟ୍ 2 କୋଟି ଏବଂ ଟୋଟାଲ 4 ଦିନରେ ବକ୍ସ ଅଫିସରେ 1 କୋଟି 58 ଲକ୍ଷ ସଂଗ୍ରହ କରିଥିଲା। ଆଉ ପଞ୍ଚମ ଦିନରେ ବକ୍ସ ଅଫିସରେ 20 ଲକ୍ଷ ଏବଂ ଷଷ୍ଠ ଦିନରେ, ଅର୍ଥାତ୍ ଦଶହରା ଦିନରେ 25 ଲକ୍ଷ ଟଙ୍କା ଆୟ କରିଥିଲା। ଏହାର ସପ୍ତମ ଦିନରେ ବକ୍ସ ଅଫିସରେ ସଂଗ୍ରହ କରିଛି 9 ଲକ୍ଷ ଟଙ୍କା। ରାମ ଚଳଚ୍ଚିତ୍ର 7 ଦିନ ମଧ୍ୟରେ ମୋଟ ବକ୍ସ ଅଫିସ ସଂଗ୍ରହ କରିଛି 2 କୋଟି 12 ଲକ୍ଷ ଟଙ୍କା। ଶେଷରେ ଆସନ୍ତୁ ଜାଣିବା ଲିଓର ଟୋଟାଲ 7 ଦିନର ବକ୍ସ ଅଫିସ କଲେକ୍ସନ ବିଷୟରେ। ଏହି ଚଳଚ୍ଚିତ୍ରର ବଜେଟ୍ 300ରୁ 350 କୋଟି ମଧ୍ୟରେ ଥିଲା। ବିଜୟ ଥାଲାପତିଙ୍କ ଫିଲ୍ମ ଲିଓ 4 ଦିନ ମଧ୍ୟରେ ବକ୍ସ ଅଫିସ ସଂଗ୍ରହ କରିଥିଲେ 276 କୋଟି ଟଙ୍କା। ଫିଲ୍ମଟି ପଞ୍ଚମ ଦିନରେ ବକ୍ସ ଅଫିସରେ କଲେକ୍ସନ କରିଛନ୍ତି 50 କୋଟି ଏବଂ ଲିଓ ଫିଲ୍ମର ଏହାର ଷଷ୍ଠ ଦିନରେ ବକ୍ସ ଅଫିସରେ 35 କୋଟି ସଂଗ୍ରହ କରିଥିବା ବେଳେ ଲିଓ ଫିଲ୍ମ ସପ୍ତମ ଦିନରେ ବକ୍ସ ଅଫିସରେ ସଂଗ୍ରହ କରିଥିଲା 11 କୋଟି ଟଙ୍କା। ବନ୍ଧୁଗଣ, ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ଏହି ତିନୋଟି ଚଳଚ୍ଚିତ୍ର ସିନେମା ହଲରେ ଧୁମ୍ ମଚେଇଛନ୍ତି। ବନ୍ଧୁଗଣ, ଏହି ତିନୋଟି ଚଳଚ୍ଚିତ୍ରର ମଧ୍ୟରେ ଆପଣ କୋଉ କୋଉ ଫିଲ୍ମକୁ ଅଧିକ ପସନ୍ଦ କରୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତ ବନ୍ଧୁଗଣ, ଭିଡ଼ିଓଟି ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।